ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ବିସିସିଆଇକୁ ଆଶ୍ୱସ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ନାମକୁ ନେଇ କେରଳ ହାଇକୋର୍ଟରେ ଚାଲିଥିବା ଆଇନଗତ ବିବାଦର ଅନ୍ତ ଘଟିଛି। କେରଳ ହାଇକୋର୍ଟରେ ହୋଇଥିବା ଆବେଦନରେ ଦର୍ଶାଯାଇଥିଲା ଯେ ବିସିସିଆଇ ଏକ ଘରୋଇ ସଂସ୍ଥା ହୋଇଥିବା ବେଳେ ଏହା ନିଜ ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆନ୍ ନାମ କିଭଳି ବ୍ୟବହାର କରୁଛି। ଆବେଦନକାରୀଙ୍କ ଯୁକ୍ତି ଥିଲା, ଏଭଳି ନାମ ଦ୍ୱାରା ସାଧାରଣ ଲୋକ ଭ୍ରମିତ ହେଉଛନ୍ତି ଏବଂ ଏହାକୁ ଏକ ସରକାରୀ ଟୁର୍ଣ୍ଣାମେଣ୍ଟ ବୋଲି ଭାବୁଛନ୍ତି। ତେବେ ଏହି ମାମଲାର ଶୁଣାଣି କରି କେରଳ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୌମେନ ସେନ୍ ଏବଂ ଜଷ୍ଟିସ୍ ଶ୍ୟାମ କୁମାର ଭିଏମ୍ଙ୍କ ଖଣ୍ଡପୀଠ ଆବେଦନକୁ ଖାରଜ କରିବା ସହିତ ଆବେଦନକାରୀଙ୍କୁ ଭର୍ତ୍ସନା କରିଛନ୍ତି। ଖଣ୍ଡପୀଠ କହିଛନ୍ତି, 18 ବର୍ଷ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ଆବେଦନକାରୀଙ୍କୁ ଏବେ କାହିଁକି ଏହି ନାମ ଭ୍ରମାତ୍ମକ ଲାଗିଲା? ଏହି ରାୟ ପରେ ମାର୍ଚ୍ଚ 28ରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ ଆୟୋଜନ ପାଇଁ ସମସ୍ତ ବାଧା ଦୂର ହୋଇଛି। ପ୍ରଥମ ମ୍ୟାଚ୍ରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଆରସିବି ଏବଂ ସନରାଇଜର୍ସ ହାଇଦ୍ରାବାଦ। ବେଙ୍ଗାଲୁରୁ ପ୍ରଶାସନ ପକ୍ଷରୁ ମଧ୍ୟ ଷ୍ଟାଡିୟମ ବ୍ୟବହାର ପାଇଁ ସବୁଜ ସଂକେତ ମିଳିସାରିଛି।